ଆଜି ଲେଟ୍ରେ ଟିକେ ଆସିଥିଲି ତ ଲେଟ୍ରେ ଟିକେ ଯିବି। ଶ୍ୱଶୁର ଘର ଲୋକ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି। ଗୋଟେ କଥା କହିବାର ଥିଲା, ଜାଣିଛ ନା? ଯାଉଛି ହେଲା। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଆଉ କେତେ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆସନ୍ତାକାଲି ହେଉଛି ଗଣେଶ ପୂଜା, ମୋ ଭାଇଙ୍କର ଜନ୍ମଦିନ। ତ ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ଆଉ ଏବେ ଦେଖନ୍ତୁ, ମାନେ ପୂଜା କାଲି, ମୁଁ ଆଜିଠାରୁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଘାଣ୍ଟୁଛି। ଆଉ କ'ଣ କରିବି? ନାଇଁ, ଏବେ କିଛି ନାହିଁ ସେମିତି। ମୁଁ ବାସ୍ ଭିଡ଼ିଓ ବନେଇବା ପାଇଁ ଟିକେ ରେଡ଼ି ହେଇଯାଇଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ଏଇଟା ଦେଖ, ବାଲିଯାତ୍ରାରୁ କିଣିକି ଆଣିଥିଲି, ଟୋଟାଲି ୟୁଜ୍ ହେଇନଥିଲା। ଶାଢ଼ୀଟା ବି ମୋର ନୂଆ, ସବୁ ଯାକ ନୂଆ ନୂଆ ଆଜି ଅଛି। ମାନେ କାଲି ଗଣେଶ ପୂଜା, ମୁଁ ଆଜିଠାରୁ ନୂଆ ଷ୍ଟାର୍ଟ ହିଁ କରିସାରିଲିଣି। କ'ଣ କରିବି? ତାପରେ ଏଇଟା ମାନେ ଗଣେଶ ପୂଜା ସବୁଠାରୁ ମୁଁ ଅଧିକ ଖୁସି ହୁଏ। ରାତି ସାରା ମୋତେ ନିଦ ହୁଏନି, କାହିଁକି କେଜାଣି ମୁଁ ଜାଣିପାରେନି, ବଟ୍ ମୋତେ ସତରେ ହିଁ ନିଦ ହୁଏନି। ଆଉ ଏବେ ଶାଢ଼ୀ ଦେଖ, ରଶ୍ମି ଦି ପିନ୍ଧେଇ ଦେଲେ ମୋତେ। ମୋତେ ଆସେନି, ରଶ୍ମି ଦି ଡାକିଥିଲି, ମୋତେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଲେ। ଆଉ ମେକଅପ୍ଟା ମୁଁ ନିଜେ ହେଇଛି। ମେକଅପ୍ଟା କିନ୍ତୁ ଚାରୁ ମୋତେ କହିଲା ଏମିତି ଏମିତି ମେକଅପ୍ କରିବା ପାଇଁ। ଆଖିରେ ଦେଖ, ଆଖି ପଥରେ ଦେଖୁନୁ, ନାଲି ନାଲି କେମିତି ହେଇଯାଇନି? ଏଇଟା ଚାରୁ ଲଗେଇ ଦେଇଛି ମୋତେ। ଦେଖ, ଲିପଷ୍ଟିକ୍ଟାକୁ ଆଣିକି ଆଖିରେ ସବୁ ଲଗା ହେଇଛି। I shadow ନଥିଲା ତ ସେଥିପାଇଁ ଚଳେଇଦେବା କଥା। ଆଉ ଦେଖ, ଶାଢ଼ୀ ଲୁକ୍ଟା କେମିତି ହେଇଛି ମୋତେ କହିବ। ଖାସ୍ କରି ଶାଢ଼ୀ ଲୁକ୍ଟା ଦେଖେଇବା ପାଇଁ ଏଇ ଭ୍ଲଗ୍ଟା ମୁଁ କରିଛି। ମାନେ ଭ୍ଲଗ୍ ବନେଇବାର ଇଣ୍ଟେନସନ୍ ଆଉ କିଛି ବି ନୁହଁ, ବାସ୍ ଶାଢ଼ୀଟା ଏତେ କଷ୍ଟ କରିକି ପିନ୍ଧା ହେଇଛି। ଆଉ ବାହାଘର ପୂର୍ବରୁ ଶାଢ଼ୀ ପିନ୍ଧିବାର ମଜା ତ ପୁରା ନିଆରା। ମାନେ କ'ଣ ପାଇଁ କେଜାଣି ଝିଅ ପିଲାମାନେ ବାହାଘର ଆଗରୁ ଶାଢ଼ୀ ପିନ୍ଧିବା ପାଇଁ ଏତେ ଏକ୍ସାଇଟେଡ଼୍ ଥାନ୍ତି, ବାହା ହେଲା ପରେ ଖାଲି ଡ୍ରେସ୍ ପିନ୍ଧନ୍ତି। କ'ଣ ପାଇଁ କେଜାଣି? ମୁଁ ବାହା ହେଲା ପରେ କହିବି ସେ କଥା, କାହିଁକି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୁଏ। ବାଇ ଦ we, ମୋତେ ତ ଏବେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଛି, ତ ମୁଁ ସେଇଥିପାଇଁ ଶାଢ଼ୀ ପିନ୍ଧିଦେଇଥିଲି। ଏଇଟା ଗଣେଶ ପୂଜା ଶାଢ଼ୀ ନୁହଁ, ଜଷ୍ଟ ଆଣିଥିଲି ଗୋଟେ ଶାଢ଼ୀ, ଖୁସିରେ ଏମିତି ଆଣିଥିଲି। ଏଇଟା ମୋ ବର୍ଥଡ଼େ ବେଳକୁ ଏ ଶାଢ଼ୀଟା କିଣିଥିଲି, କିନ୍ତୁ ପିନ୍ଧିନଥିଲି। ଆଉ ସେଇଥିପାଇଁ ମୁଁ କହିଲି ଆଉ ଶାଢ଼ୀଟା ଟିକେ ପିନ୍ଧିଦେବା, ଏମିତି ଇଚ୍ଛା ହେଲା। ଶାଢ଼ୀ ପିନ୍ଧି ସାରିକି ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲି। ଭିଡ଼ିଓ ବନା ସରି ସାରିଲାଣି। ମାନେ ଜାଣିଛ, ମାନେ ଖରାବେଳ ଠାରୁ ଡ୍ୟୁଟିରେ ଏତେ ଜୋରରେ କାମ ଥିଲା, ମୁଁ ଖାଲି ଛାନିଆ ମାନିଆ ହେଉଥାଏ। ମାନେ ବର୍ଷା ହେଉଛି ନା, ଜାଣିଛ ତ, ଏତେ ଜୋରରେ ବର୍ଷା ହେଉଛି, ଛାଡ଼ୁନି ବିଲକୁଲ ବି। ଏବେ ଟିକେ ଛାଡ଼ିଛି ବର୍ଷା, ତାପରେ ଖରା ଟିକେ ଆସିଥିଲା। ଯାହା ହଉ, ଠାକୁରଙ୍କୁ ଡାକି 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 ଖରା ଟିକେ ପଳେଇ ଆସିଥିଲା। ଭିଡ଼ିଓ ତ ବନେଇଲି ମୁଁ, ସର୍ଟ ଭିଡ଼ିଓ ବହୁତ ଗୁଡ଼ା ବନେଇଛି, ତାପରେ ପୋଷ୍ଟ କରିବି। ଆଉ ଲଙ୍ଗ୍ ଭିଡ଼ିଓ ମୁଁ କହିଲି ଯେହେତୁ ଶାଢ଼ୀଟା ପିନ୍ଧା ହେଇଛି, ଶାଢ଼ୀ ପୁଣି ପିନ୍ଧିବାର ମୂଲ୍ୟ ହିଁ ରହିବନି ଯଦି ଗୋଟେ ଭ୍ଲଗ୍ ନ କରିବି। ସେଇ ଖୁସିରେ ଗୋଟେ ଭ୍ଲଗ୍ ବନେଇଦେଲି। ଭ୍ଲଗ୍ ଭିତରେ ଆପଣମାନେ ଭାବିବେ କିଛି ନାହିଁ, କାହିଁ ଭ୍ଲଗ୍ ବନାଉଥିଲା, କ'ଣ କରୁଥିଲା। ଆକ୍ଚୁଆଲି ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ, ମୁଁ ବାସ୍ ଦେଖିବା ପାଇଁ ଶାଢ଼ୀଟା ଭ୍ଲଗ୍ଟା ବନେଇଥିଲି। ସବୁ ନୂଆ ନୂଆ। କେତେ ଜୋରରେ ମେଘ ଆସିଲାଣି ଦେଖାଉଛି, ଦେଖ କେତେ ଜୋରରେ ମେଘ ହେଲାଣି ଦେଖୁଛ। ମାନେ ବର୍ଷା ତ ଛାଡ଼ିକି ଯାଉନି। ବୋଧେ ଠାକୁରଙ୍କୁ ଡାକିଲି ବୋଲି ବୋଧେ ବର୍ଷାଟା ଟିକେ ସମୟ ପାଇଁ ଛାଡ଼ି ହେଇକି ଖରା ହେଇଥିଲା। ପୁଣି ତ ମେଘ ବହୁତ ଜୋରରେ ଆସିଲାଣି। ମେଘ ଆସୁ, ମୋର ତ କାମ ସରି ସାରିଲାଣି, ଆଉ ସେ ବର୍ଷା ହଉ ନ ହଉ ମୋର ଆଉ କିଛି ଯାଏ ଆସେ ହିଁ ନାହିଁ। ଯେଉଁ ତ ଝାଡ଼ୁ ଭଳିଆ ଚୁଟି, ସେ ଝାଡ଼ୁ ବି ଉଡ଼ିକି ପୁରା ଝାଡ଼ୁ ହେଇସାରିଲାଣି ଏ ପବନରେ। ମାନେ ଟିକେ ଫଟୋ ଉଠେଇବାକୁ ଦେଲାନି ଏ ପବନ। କେତେ ଜୋରରେ ସେତେବେଳ ଠାରୁ ବାତ୍ୟା ଭଳିଆ ଯେଉଁ ପବନ ହେଇକି ଚୁଟି ସବୁ ଉଡ଼େଇ ନିଏନି, ସେମିତିଆ ବାତ୍ୟା ଭଳିଆ ପବନ ହେଉଛି। ମୁଁ କ'ଣ କରିବି, ଛାଡ଼, ଯାହା ବି ହଉ। ତ ଫାଇନାଲି ମୋ କାର୍ଯ୍ୟକ୍ରମ ସବୁ ସରି ସାରିଲାଣି। ଡ୍ୟୁଟିରୁ ଆଜି ଲେଟ୍ରେ ଟିକେ ଆସିଥିଲି ତ ଲେଟ୍ରେ ଟିକେ ଯିବି। ଦେଖୁନୁ, ମୋ ଗାଲ ଗୁଡ଼ା ସବୁ ନାଲି ନାଲି ଦେଖାଉନି? ସେ ଚାରୁଲତା ଲିପଷ୍ଟିକ୍କୁ ନେଇକି ଗାଲରେ ଆଖିରେ ସବୁ ଲଗେଇଛି। ଦେଖୁନୁ, କହିଲା ଭଲ ଲାଗିବ। ଭଲ ଲାଗୁଛି କି ନାହିଁ ମୁଁ ବି ଜାଣିପାରୁନି। ତମମାନେ ସମସ୍ତେ କମେଣ୍ଟ କରିକି କହିବ। ବାହା ହେବା ଆଗରୁ ମୁଁ ଦେଖୁଛି।
ଶ୍ୱଶୁର ଘର ଲୋକ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି। ମାନେ ଏମିତି ଦେଖା ହେଉଛି, କେମିତି ଦେଖା ହେଉଥିବି ମୁଁ ତ ଜାଣିପାରୁନି। ତମେମାନେ କହିବ କେମିତି ମୁଁ ଦେଖାହେଉଛି। ଆଉ ସମସ୍ତେ ଭଲ ଅଛି ନା ନାଇଁ? ଗୋଟେ କଥା କହିବାର ଥିଲା, ଜାଣିଛ ନା? ମୁଁ ସିନା ଏତେ ଖୁସି ହେଉଛି, ମନଟା କିନ୍ତୁ ଭାରି ଦୁଃଖ। କାହିଁକି ପଚାରୁନ? କାଲି ଗଣେଶ ପୂଜା। ଗଣେଶ ପୂଜାରେ ପ୍ରାୟ ପିଲା ଛୁଟି ନେଇକି ପଳେଇଯିବେ। ସେଇଥିପାଇଁ ଆମର ଭୋଜିଟା ହେଇଥାନ୍ତା, ଭୋଜିଟା ବି ହେଲାନି। ଆମର ସବୁ ବର୍ଷ ପୂଜାରେ ଭୋଜି ଫୋଜି ହୁଏ, ଏଇ ବର୍ଷ ଖାଲି ହେଉନାହିଁ, ସେଇଥିପାଇଁ ମନ ଦୁଃଖ, ନହେଲେ ଆଉ କିଛି ବି ନୁହଁ। ପୂଜା ତ ଆମର ସବୁ ବର୍ଷ ହୁଏ। ଆମର ତଳେ କେତେ ବଡ଼ ମୂର୍ତ୍ତି ରହିଛି, ଆମ ଗଣେଶ ଗୋଟେ କେଡ଼େ ବଡ଼ଟା ତଳେ ଥୁଆ ହେଇଛି, ସେଇଟା ଦେଖିଥିବ। ଆଉ କିନ୍ତୁ ଆଉ ଗୋଟେ ମୂର୍ତ୍ତି ବି ଆମର ସବୁ ବର୍ଷ ଆସେ, ଆସିଛି, ସେ ମୂର୍ତ୍ତି ପୂଜା ହେବ। ଏଇଟା ତ ପରମାନେଣ୍ଟ ମୂର୍ତ୍ତିଟା ରହିଛି ଆମର, ଯେଉଁଟା ପଥରରେ ହେଇଛି। ଆଉ ଗୋଟେ ଟେମ୍ପୋରାରୀ ଆସିବ, ଆସି ସାରିଲାଣି, ଆସି ସାରିଲାଣି। କାଲି ଆମର ପୂଜା ହେବ। କେମିତି କ'ଣ ପୂଜା ପୂଜି ହେବ, ସେଗୁଡ଼ା ସବୁ ଯାକ ମୁଁ ଆପଣମାନଙ୍କୁ ଦେଖେଇବି। କେହି ବି ୱରିଡ୍ ହେବନି। ଖାଇବା ପିଇବାଟା ହେବନି, ଭୋଗଟା ମୁଁ ପାର୍ସଲ କରି ପଠେଇ ପାରିବିନି। ମୁଁ ସମସ୍ତଙ୍କ ନାଁ ଧରିକି ଖାଇଦେବି, ସମସ୍ତଙ୍କ ପେଟକୁ ପଳେଇଯିବ। ମୋତେ ତ କେହି ଡାକିଲନି। ତମମାନଙ୍କର ସବୁ ପୂଜା ହେଉଥିବ, ମୁଁ ଜାଣିଛି। ପୁଅ ପିଲାମାନେ ଗଣେଶ ପୂଜା ନିହାତି କରୁଥିବେ। ପୁଅ ପିଲାଙ୍କର ଗୋଟେ ଖୁସି ଗଣେଶ ପୂଜା। ଯିଏ ସବୁ ବାହାରେ ଥାଆନ୍ତି, ସେମାନେ ସବୁ ଗାଁକୁ ଆସନ୍ତି। ଝିଅ ପିଲା ତ କୁମାର ପୂର୍ଣ୍ଣିମାରେ ଗାଁକୁ ଯାଆନ୍ତି, ପୁଅ ପିଲା ସବୁ ଗଣେଶ ପୂଜାରେ ଆସନ୍ତି। କିନ୍ତୁ ମୁଁ ଗଣେଶ ପୂଜାକୁ ଯାଇପାରିବିନି ଘରକୁ, ମୁଁ ଏଇ କଟକରେ ହିଁ ରହିବି। ଗଣେଶ ପୂଜା ମୁଁ ଏଇଠି, ଆମର ଏଇଠି ପୂଜା ହେଉଛି ନା, ଆମ ହସ୍ପିଟାଲରେ ପୂଜା ହେଉଛି ନା, ହସ୍ପିଟାଲ ଛାଡ଼ିକି କ'ଣ ଆଉ କୁଆଡ଼େ ଯାଇପାରିବି? ତ ଯାହା ବି ହଉ, ତ ମୁଁ ଏନ୍ଜୟ ତ କରୁଛି, ଆପଣମାନେ ବି ଢେର ସାରା ଏନ୍ଜୟ କରନ୍ତୁ। ଆଉ ଗଣେଶ ପୂଜା କେମିତି କଟିଲା ମୋତେ କମେଣ୍ଟ କରିକି ଜଣେଇବେ, ଗଣେଶ ପୂଜା ଲାଷ୍ଟ ଦିନ। ଆଉ ଏବେ ପାଇଁ ମୁଁ ରହୁଛି, ସମସ୍ତେ ଯାଆନ୍ତୁ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ମୁଁ ବି ତ ରାତି ବେଳକୁ ସବୁ ଯାକ ଯେଉଁ କାମ ଅଛି, ସଜାସଜି କାମ ମିଶିମାଶିକି ଆମେ ସମସ୍ତେ କରୁ, କାହିଁକିନା ବହୁତ ପିଲା ଛୁଟିରେ ପଳେଇ ଯିବେ ନା, ତ ସେଇଥିପାଇଁ। ଆଉ ଯେହେତୁ ବଡ଼ ପିଲା, ସବୁ କିଛି ତ ଦାୟିତ୍ୱ ନେବାକୁ ପଡ଼ିବ, ଆଉ କ'ଣ କରିବା। ହଉ, ଯାଉଛି, ବହୁତ ଗପିଲିଣି। ଭାବୁଥିବ କେତେ ଗପୁଛି, କେତେ ଗପୁଛି, କେତେ ଗପୁଛି ଗପୁରୀଟା। ଆଉ କ'ଣ କରିବି, ଜାଣିଛ ତ ସମସ୍ତେ। ଆଉ ମୁଁ ଟିକେ ଗପୁରୀଟା। ମାନେ ମୁଁ ଏବେ ଦେଖ ଖରା ହେଇଛି, ଖରା ହେଇଛି କେତେ ଜୋରରେ କହୁଥିଲି, ସାଙ୍ଗେ ସାଙ୍ଗେ ଦେଖ ବର୍ଷା କେତେ ଜୋରରେ ମାଡ଼ି ଆସିଲା, ଦେଖୁଛ? ଟିକିଏ ବି ରହୁନି ମେଘଟା। ଖାଲି ପୂଜାଟା କେମିତି କ'ଣ ହେବ କେଜାଣି। ଏଇଭଳିଆ ଯଦି ବର୍ଷା ଫର୍ଷା ହେବ, କ'ଣ କରିବି ମୁଁ ଭାବୁଛି। ଟିକେ ବୁଲିବାକୁ ନା ଯାଇହେବ। କଟକରେ ଜାଣିଥିବ ତ, ସବୁ ଗଳିରେ ଠାକୁର। ଆଉ ମୁଁ ବି ଦେଖିବାକୁ ଯାଏ ଯେ, ମୁଁ ରାତିରେ ଯାଏ ଦେଖିବାକୁ। ମୋର ଏଇଟା 5 ବର୍ଷ ହେଇଗଲା ଏଇ ହସ୍ପିଟାଲରେ, ତ 5 ଥର ଗଣେଶ ପୂଜା ମୁଁ ଦେଖି ସାରିଲିଣି କଟକରେ। ଆଉ ଏ ବର୍ଷ ହେଉଛି, ଏ ବର୍ଷ ବି ଯିବି ରାତିରେ ଗଣେଶ ପୂଜା ଦେଖିବାକୁ। ଏ ବର୍ଷାଟା ତ ଦେଖୁଛ, ଏଠି 15 ଦିନ ହେଲାଣି ଟୋଟାଲି ଛାଡ଼ିବାର ନାଁ ଗନ୍ଧ ଧରୁନି। ବର୍ଷା ନହେଲେ ସମସ୍ତେ ବର୍ଷାକୁ ଖୋଜୁଛନ୍ତି, ବର୍ଷା ହେଲା ବେଳକୁ ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି। ବର୍ଷା ହେଉଛି ଭଲ ଯେ, ଗୋଟେ ଆଡ଼ୁ ଥଣ୍ଡା ଲାଗୁଛି, ନହେଲେ ଯେଉଁ ଗରମ ମଝିରେ ଯେଉଁ ହେଉଥିଲା, ମୁଣ୍ଡ ଖରାପ ହେଇଯାଉଥିଲା। ତ କ'ଣ କରିବା, ପୂଜାଟାରେ ଆଟଲିଷ୍ଟ ରିହାତି ଦେବା କଥା ବର୍ଷା, କିନ୍ତୁ ସେ ଦେଖୁନ ଛାଡ଼ୁନି, କିଛି କରୁନି, ବର୍ଷା ତାର ହେଇ ଚାଲିଛି। ଏବେ କିନ୍ତୁ ଆଜି ଦିନଟା ବର୍ଷା ହେଇନି, ଆଉ କାଲି କ'ଣ ହେବ ଦେଖାଯାଉ। କେତେ ଜୋରରେ ଦେଖୁଛ ତ। ଲାଗେ ଏକା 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 ସାଥୀ ତୋ ବିନା। ମୋ ଗଛ ଗୁଡ଼ା ଦେଖୁଛ, ବର୍ଷା ଦିନରେ କେତେ ସୁନ୍ଦର ସୁନ୍ଦର ସତେଜ ସତେଜ ଦେଖାଯାଉଛି। ମୁଁ ଯାଉଛି ହେଲା, ଯାଉଛି ଡ୍ୟୁଟି ଯିବି, ପୁଣି ରାତିରେ ତ ଲାଇଭ୍ ଆସିବି, ଆହୁରି କେତେ କାମ ଅଛି। ଏବେ ପାଇଁ ରହୁଛି। ସମସ୍ତେ ନିଜ ନିଜର କେୟାର ନେବ, ଆଉ ସମସ୍ତେ ମୋତେ ମିସ୍ କରିବ, ଆଉ ଏ ଲିଜନକୁ ହାର୍ଟ ଭିତରେ ସାଇତିକି ରଖିବ, କେହି ଜଣେ ବି ଭୁଲିଯିବନି। ତମମାନଙ୍କ ପାଇଁ ମୁଁ ଏଇଠି ଆସିକି ପହଞ୍ଚିଛି, ଆଉ ସମସ୍ତେ ଟିକେ ମୋତେ କୋଅପରେଟ୍ କର। ମୁଁ ଆଗକୁ ଗଲେ କ'ଣ ଠିକ୍ ଟାଇମ୍ରେ ବା ମୋର ଠିକ୍ କଥା ମନେ ପଡ଼େନି, ସେ ଯାହା ବି ହଉ, ମୁଁ ଆଗକୁ ଗଲେ ସମସ୍ତଙ୍କ ସାଙ୍ଗରେ ନେଇକି ଯିବି। ସେମାନଙ୍କୁ ମୁଁ ମାନେ ଗୋଟେ କଥା ବିଶ୍ୱାସ କରିବନି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ଲଭ୍ you all. ମୁଁ ଯାଉଛି ହେଲା, ମୁଁ ଯାଉଛି ଡ୍ୟୁଟି ଯିବି, ପୁଣି ଆମେ ପଛେ କଥା ହେବା, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଲିଜନକୁ ଆପଣମାନେ ବହୁତ ସାରା ମିସ୍ କରୁଥାନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆମେ ଦେଖା ହେବା ନୂଆ ଭିଡ଼ିଓରେ।
ରହୁଛି, ଟାଟା।